ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନଙ୍କୁ ଆସଲାମ ଆଲାଇକୁମ। ଆପଣମାନେ କେମିତି ଅଛନ୍ତି? ଏତେ କାରାରେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଜଣାପଡ଼ୁଛି ଆମର ବେହେରା ବାବୁ ଯୋଉ ବି ମାର୍ଜିନ କହିଛନ୍ତି ସେଇଟାକୁ ଆପଣ କରିକି ଦେଖେଇବେ। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ସାଲେପୁରକୁ ଏନ୍ଏସି କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? 5T high school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ କିଏ କରିଛନ୍ତି? ସେତୁ ସବୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଜୁନ 1 ତାରିଖରେ ଆଶୀର୍ବାଦ କରିବେ? ଆମ ଅଂଶୁମାନ ଭାଇ ଏବଂ ପ୍ରଶାନ୍ତ ଭାଇ କି ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ଦୁଇ ତିନି ପଦ କହିକି ମୁଁ ସାରିଦେବି। ଏଇଠି ତ ବେଶୀ ଭାଷଣ ଦେବା ଦରକାର ନାହିଁ। ଗୋଟେ କଥା କହିବି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ତିନିଟା କଥା ସେ କହିଛନ୍ତି, ଟିକେ ଶୁଣିବେ। ତିନିଟା କଥା କହିଛନ୍ତି। ପ୍ରଥମରେ କହିଛନ୍ତି ତାଙ୍କୁ ବେଶୀ ଦର୍ଦ ହେଉଛି ଚାଷୀ ଭାଇ ଭଉଣୀମାନେ MSP 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। MSP 2300 ଟଙ୍କା କିଏ ଦଉଛନ୍ତି? କାହାର ଦର୍ଦ ଅଛି ସେ ଦଉଛନ୍ତି ନା। 10 ବର୍ଷ ହେଲା କ୍ଷମତାରେ କିଏ ଅଛନ୍ତି? ବିଜେପି ସରକାର। ସେ ଦଉଛନ୍ତି 2300 ଟଙ୍କା, ଓଡ଼ିଶା ସରକାର ଦଉନାହିଁ। ଓଡ଼ିଶା ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିକି ଆସୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସଟାକୁ ବଢ଼ାଯାଉ। ଆଜି 5 ଦିନ ଅଛି ଇଲେକ୍ସନ ଆଗରୁ, 10 ଦିନ ଅଛି। ବିଜେପିର ବଡ଼ ବଡ଼ ନେତାମାନେ ସବୁ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଚାଷୀ ମନେ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦବାକୁ। MSPଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ବୁହ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଏଇଟା ପ୍ରଥମ ଉତ୍ତର। 2 ନମ୍ବର ଉତ୍ତର, ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି, ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହଉଛି ଆପଣଙ୍କର ଡବଲ ଇଞ୍ଜିନ, ସେପଟକୁ ନବୀନ ବାବୁଙ୍କର ଇଞ୍ଜିନ ସବୁଠୁ ସ୍ପିଡ। ଥର୍ଡ, ଆପଣ କହିଲେ ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି, ଆମେ ଜାଣିପାରୁଛୁ। ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁଙ୍କର ନିସ୍ୱାର୍ଥ କାମକୁ ଓଡ଼ିଶାବାସୀ ଜାଣିଛନ୍ତି, ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ?
ସାରା ଓଡ଼ିଶା କହୁଛି, ସାରା ଓଡ଼ିଶା କହୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଇଥିରୁ ଆହୁରି କଣ ପ୍ରମାଣ ଦରକାର? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ଥର୍ଡ ଦସ୍ତଖତ ଅଛି ଆପଣମାନଙ୍କର ଦସ୍ତଖତ। ଆପଣମାନେ ବହୁତ ଦିନ ହେଲା ଦାବି କରିଥିଲେ, ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପରିବାର ବୋଲିକି ଭାବିକି କାମ କରନ୍ତି। ରାଜନୀତିରେ ଅଛନ୍ତି ଆପଣମାନଙ୍କୁ ସେବା କରିବା ପାଇଁ, କ୍ଷମତା ପାଇଁ ନୁହେଁ। କ୍ଷମତା ପାଇଁ କିଏ ବି ରାଜନୀତିକି ଆସୁଛନ୍ତି, ସେମାନେ ମିଛ କଥା କହିବେ, ଅପପ୍ରଚାର କରିବେ, ଇଲେକ୍ସନ ଆଗରୁ କୁମ୍ଭୀର କାନ୍ଦନା କାନ୍ଦିବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବିଜୁ ପରିବାରର ସଦସ୍ୟ ସମସ୍ତେ ଏଇଠି ଅଛନ୍ତି। ଆପଣମାନେ ମୋତେ ଗ୍ୟାରେଣ୍ଟି ଦିଅନ୍ତୁ, କେତେ ମାର୍ଜିନ ଦେବେ ଏ ଦୁଇ ଜଣ ଭାଇକି? କେତେ ମାର୍ଜିନ ଦେବେ? କେତେ ମାର୍ଜିନ? 50,000 ଦେବେ କି? 50,000 ଦେବେ? ଏଇଟା ହଉଛି ସାଲେପୁରର ଗ୍ୟାରେଣ୍ଟି। ଆପଣ 50,000ରେ ଏଇ ଦୁଇ ଜଣ ଭାଇଙ୍କି ଜିତେଇବେ। ପୁଣି ଆମେ ଆସିବୁ, ଟାଙ୍ଗିରେ ବି ଗୋଟେ ମିଟିଂ କରିବୁ, ଟାଙ୍ଗିରେ ବି ଗୋଟେ ମିଟିଂ କରିବୁ। ଆମର ଇସଲାମ ଭାଇ बहन ମାନଙ୍କୁ भी बहुत बहुत धन्यवाद। अस्सलाम वालेकुम। आप लोग ही मिलके अच्छा काम करिए। ये भाईचारा का शहर है, हम लोग अच्छा काम करेंगे। बहुत बहुत धन्यवाद। ଜୟ ଜଗନ୍ନାଥ। ଗୋଟେ ଭୁଲିଗଲି, କେନ୍ଦ୍ରାପଡ଼ାର ଏବେ କିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ଗୋଟେ ପଦ ମୁଁ କହିବି। ବିଜେପିର ସାଂସଦ ପ୍ରାର୍ଥୀ ଉପରେ ଗୋଟେ ପଦ ମୁଁ କହିବି, ଗୋଟେ ପଦ ଠିକ ଠାକ କହିବାର ଅଛି। ଯୋଉ ହାତ ଖାଇବା ଦଉଛି, ସେ ହାତକୁ କାମୁଡୁଛନ୍ତି ଆପଣ। ଆହୁରି ମୁଁ ବିଶେଷ କିଛି କହିବି ନାହିଁ। ଜୟ ଜଗନ୍ନାଥ।